ବାଜିଲା ନିର୍ବାଚନ ବିଗୁଲ, ତା ସହ ଆରମ୍ଭ ହେଲା ରାଜନୈତିକ ହିଂସା। ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମ୍ମା ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଜେପି ପ୍ରାର୍ଥୀ ବିଜୟ ନାୟକ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଗୋପୀ ପାଙ୍ଗୀଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିବାକୁ ଗଲାବେଳେ ଗୋପୀ ପାଙ୍ଗୀ ବିଜୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ସମ୍ବନ୍ଧରେ ବିଜୟ ଯେତେବେଳେ ପୋଲିସକୁ ଜଣାଇଲେ, ପୋଲିସ ମଧ୍ୟ ବହୁତ ସମୟ ପରେ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ବିଜୟ ଏହାର ଉଚିତ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ବିଜୟ କୁମାର ନାୟକ, ସରପଞ୍ଚ ପ୍ରାର୍ଥୀ, କୁଡ଼ୁମୁଲୁଗୁମ୍ମା ପଞ୍ଚାୟତ। ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲି। ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିସାରିଲା ପରେ ଗୋପୀ ପାଙ୍ଗୀ, ଯିଏ ବିଙ୍ଗୁଗୁଡ଼ା ଗ୍ରାମର, ସେ ତାଙ୍କର ପ୍ରାର୍ଥୀପତ୍ର ଦେଇଥିଲେ। ତାଙ୍କର ମୁଁ ଅବଜେକ୍ସନ୍ ଫାଇଲ୍ କରିଥିଲି, ତାଙ୍କର ପିଲା ଛୁଆ ତିନିଟା ବୋଲିକି। ଆଜି ଅବଜେକ୍ସନ୍ ନିର୍ବାଚନ ଅଧିକାରୀ ଅବଜେକ୍ସନ୍ ଫାଇଲ୍ ରିସିଭ୍ କରିଥିଲେ। ମୁଁ ରିସିଭ୍ କପି ଗ୍ରହଣ କରିକି ବାହାରିଲା ସମୟରେ ମୋତେ ମର୍ମାନ୍ତକ ଆକ୍ରମଣ, ଗୋପୀ ପାଙ୍ଗୀ ଆସି ଲାତ ବିଧା, ବେକ ସହିତ ଦେଖନ୍ତୁ ଆଜ୍ଞା, ବେକରେ ଏଠି ଇଏ ହେଇଛି, ହାତରେ ଖଣ୍ଡିଆ ହେଇଛି ଆଜ୍ଞା। ମୋତେ ପୋଲିସ ସହଯୋଗ କରି ମୋତେ ଆଣିକି ଫାଣ୍ଡିରେ ରଖିଛି।
ଏଠାରେ ପ୍ରଶ୍ନ ଉଠୁଛି, କର୍ମୀଙ୍କ ଏଭଳି ଗୁଣ୍ଡାଗିରିକୁ ସାଧାରଣ ଲୋକେ ନିନ୍ଦା କରିବା ସହ ଗୋପୀ ପାଙ୍ଗୀଙ୍କୁ ଉଚିତ ଦଣ୍ଡ ଦିଆଯିବା ଦରକାର ବୋଲି ମତବ୍ୟକ୍ତ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।